ବନ୍ଦ କର।
ୟାର ଭଲ ହଉଛି ରେ। ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ। ହେ ଅକିଞ୍ଚନେ ବାରେ ଦୟା କର। ହେ ଅକିଞ୍ଚନେ ବାରେ ଦୟା କର। ମଲମନ ଜଗତ ବ୍ୟାପକ ଚିର ସୁନ୍ଦର ଚିନ୍ମୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍ଗ ପ୍ରୀତି ରଥେ, ଗାଦି ବ୍ରହ୍ମ ରତ ତ୍ରାଣ ଦେବଙ୍ଗ ପ୍ରୀତି ରଥେ, ବାବା ବଜରଙ୍ଗ ବଲିଙ୍ଗ ପ୍ରୀତି ରଥେ, ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତି ରଥେ ବୋଲ ଆନନ୍ଦ ଏକ ବାର ଏ ହରି ହରି ବୋଲ। ମା ଜଗତ ଜନନୀ ବିଶ୍ୱଦାୟିନୀ ମା ସାରା ଦେବୀଙ୍କ ପ୍ରୀତି ରଥେ, ମା ମଙ୍ଗଳା ମା ବାର ଭୌଜଙ୍ଗ ପ୍ରୀତି ରଥେ, ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ରଥେ ଓ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଉପସ୍ଥିତ ମୋ ସାହିତ୍ୟ ଅନୁରାଗୀ ବରେଣ୍ୟ ପଣ୍ଡିତ ମାନଙ୍କର, ମାତୃସ୍ତରୀୟ ମା ଭଗିନୀ ମାନଙ୍କର ଯଜମାନ ମହୋଦୟଙ୍କର ନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଓ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୃଦାଭି ନାରୀ ବଦନ କମଳ ସ୍ୱାଦ ମଧୁପ ବ୍ରହ୍ମା ସମ ବ୍ରହ୍ମ ସୁରପତି ଗଣସାୟ ଚିତ ପଦ୍ମ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହେ ଭବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କିଛି ଶୁଭୁନି।
ନନା।
କଣ କହିଲ?
ନନା।
ହଁ।
ମାଙ୍ଗଳିକ ଦରବାର।
ଦରବାର।
ଯେକୌଣସି ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରିବା ପୂର୍ବରୁ ସର୍ବାଦୌ ସର୍ବପ୍ରଥମେ ନିତ୍ୟାନ୍ତ ଆବଶ୍ୟକ ହେଲା ଆଶ୍ରୟ।
କଣ କରିବା?
ଯେହେତୁ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା ମଣିମାଣିକ ବୈଡୁର୍ଯ୍ୟ ବିନା ସୂତ୍ରେ ନ ଗୁନ୍ଥିତା।
ଠିକ ଠିକ।
ଏ ହେଲା 2022 ମସିହା ସରିବା ପର୍ଯ୍ୟାୟ। ଖାଲି ଚିପିଲେ ଆଲୁଅ, ମୋଡ଼ିଲେ ପାଣି। ନିଲୁ। କର୍ମମୟ ଜଞ୍ଜାଳ।
କର୍ମ କର୍ମ।
କର୍ମ କରିବା ପାଇଁ ଆମ୍ଭେମାନେ ଖଣ୍ଡିଏ ଖଣ୍ଡିଏ ରଙ୍ଗୀନ ପୋଷାକ ପରିଧାନ କରି ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇଛେ। ପଣ୍ଡିତମାନଙ୍କ ଆଗରେ ନାଲିଆ ନୀଳିଆ ପୋଷାକ ପରିବେଶରେ ଆମ୍ଭେମାନେ ଦଣ୍ଡାୟମାନ, ସତ୍ୟନାରାୟଣ ବିଦ୍ୟମାନ। ଦେଖିବା ବାୟକ ମହାଶୟଙ୍କର ଆଜିର ରୁଟିନରେ କାର୍ଯ୍ୟକ୍ରମ କ'ଣ ରହିଛି। ଆମେମାନେ ଏକ ଲୟରେ ଏକ ଧ୍ୟାନରେ ସମସ୍ତେ ତାଙ୍କ ସ୍ତ୍ରୀ ମୁଖରୁ କଣଟା?
ସେଇଟା ସ୍ତ୍ରୀ କୁହ।
ହଁ, ସେଇ ଏକା କଥା। ହଁ, ଭାଇ, ଏଇ କଥାକୁ ଜଗୁଛୁ, ଚାଲିବ।
ହଉ।
ଆ ଶ୍ରୀମୁଖ ହେଇଗଲା, ତ୍ରିମୁଖ ହେଇଗଲା। ହଁ।
ବସ ନା।
ହଁ ବାନା, କି କଣ ନିସ୍ତବ୍ଧ?
ନିସ୍ତବ୍ଧ ତ, ଆଉ କଣ କରିବା ଆଉ?
ଭିଡୁନି କାଇଁ?
ଭିଡ଼ିବନି ସେ।
ବରେଣ୍ୟ ସାହିତ୍ୟ ଅନୁରାଗୀ ମୋର ପଣ୍ଡିତ ବର୍ଗୀ ମାତୃସ୍ତରୀୟ ମାତୃକଳ୍ପା ସ୍ନେହମୟୀ କରୁଣାମୟୀ କୃପାମୟୀ ଆର୍ଯ୍ୟ ସଂସ୍କୃତିର ମୋର ପୁରାଣ ସିନ ମହେଶୀ ମାମାନ ଏ ଦେଶର ଭବିଷ୍ୟତ ମୋର ବାଲ ଗୋପାଳ ବୃନ୍ଦ ମୋ ସମବୟସ୍କ ଜୀବନ ମାନ ଜିତି ନନା।
କଳପା ମାମନ ବାନା।
କହିବାର ଉଦ୍ଦେଶ୍ୟ, ଆଜି ଏହି ପବିତ୍ର ଦରବାରରେ
ହେଲା
ନାରାୟଣଙ୍କ ପୀଠରେ ପଦ ନିଯୁକ୍ତି କରିବା ସଙ୍ଗେ ସଙ୍ଗେ କ୍ଷୁଦ୍ର କଳାକାର ହିସାବରେ ଶୁଭ ସନ୍ଧ୍ୟାରେ ପରିବେଷଣ କରିବାକୁ ଯାଉଛି ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା।
ହଁ ହଁ
ଠିକ ତ ଥିଲା, ସେମିତି କାଇଁ କରୁଛୁ?
ପାଲା ପାଲା।
ଆଚ୍ଛା, କଳା ଜଗତରେ ଯେତେ କଳା ରହିଲା, ସର୍ବଶ୍ରେଷ୍ଠ କଳା ହେଉଛି ପାଲା।
ରହିଲା, ପାଲା କାହିଁକି?
ସର୍ବଶ୍ରେଷ୍ଠ କଳା ହେଉଛି
ପାଲା।
କଣ ପାଇଁ?
କାହିଁକି ସର୍ବଶ୍ରେଷ୍ଠ ହେଲା? ୟାର କାରଣ?
କଳା ଜଗତରେ ଯେତେ କଳା ରହିଲା, ସର୍ବଶ୍ରେଷ୍ଠ କଳା ହେଉଛି ପାଲା।
ହଁ, ପାଲା ଠିକ।
କାହିଁକି?
କାହିଁକି?
ଆଜି ମନ ପଡୁନି।
ହଁ, କାହିଁକି?
ଚୁଡ଼ା ଭଜା କୁଆଡେ ଗଲା?
କାହିଁକି?
ଏଇ ନୀଲୁ ବାବୁ, ବସ ନନା।
ହଁ।
ଥଣ୍ଡାରେ ବର୍ତ୍ତମାନ ଚାହା ଖୋଜୁଛନ୍ତି। ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା।
ପାଲା।
ପରିବାରର ସମସ୍ତ ଲୋକ ଏକତ୍ରିତ ଭାବରେ ବସି କେବଳ ଏ କଳାକୁ ଶ୍ରବଣ କରିପାରିବେ।
ପାରିବେ।
ଅନ୍ୟ କଳା ତ ନାଚବାଟି ମାଧ୍ୟମରେ ମାଙ୍ଗଳିକ, ଦ୍ୱିତୀୟତଃ ମିଳିତ ଯନ୍ତ୍ର ସଙ୍ଗୀତ, ତୃତୀୟରେ ହେଉଛି ନାଟ୍ୟ ଆରମ୍ଭ, ଡ୍ରାମା ମାଧ୍ୟମରେ ହେଉଛି ଡ୍ୟାନ୍ସ, ଚଳଚ୍ଚିତ୍ର ମାଧ୍ୟମରେ ହେଉଛି
ହେଇପାରିବ ନା। ବାବା। ଡ୍ୟାନ୍ସ। ସାଇଟି ମିକ୍ସଚର। ପିକ୍ଚର।
ସୃଷ୍ଟିର ପୂର୍ଣ୍ଣ ପ୍ରଭାତରୁ ଆରମ୍ଭ କରି ପ୍ରଳୟର କୃଷ୍ଣ ସନ୍ଧ୍ୟା ପର୍ଯ୍ୟନ୍ତ ସଙ୍ଗୀତ ଅସ୍ତିତ୍ୱ ସର୍ବତ୍ର ବିଦ୍ୟମାନ।
ପର୍ଯ୍ୟନ୍ତ ମାନ।
ଏ ମାନବ ଜୀବନରେ ଯେକୌଣସି ପୃଷ୍ଠା ଉନ୍ମୋଚନ କଲେ ମଧ୍ୟ କୌଣସି ଠାରେ ସଙ୍ଗୀତ ବିହୀନ ପୃଷ୍ଠାଟିଏ ଦୃଷ୍ଟିଗୋଚର ହୁଏ ନାହିଁ। ଏ ମାନବ ହର୍ଷ ମୁଖରେ ଜନ୍ମଗ୍ରହଣ କରିଥାଏ। ତାର ପ୍ରତିଟି ମୁହୂର୍ତ୍ତ ହରିବୋଲ ହୁଳହୁଳି ଘଣ୍ଟା ନାଦ ମାଧ୍ୟମରେ ମୁଖରୁ ମୁଖରିତ ହୋଇଥାଏ।
ହେଇ ହେଇ। ଆଚ୍ଛା ଆଚ୍ଛା।
ସର୍ବଶେଷରେ ରାମ ନାମ ସତ୍ୟ ହେ ଶ୍ରବଣ କରି ଏ ମର୍ତ୍ତ୍ୟ ମଣ୍ଡଳରୁ ପ୍ରତ୍ୟାବର୍ତ୍ତନ କରେ। ଏ ନା କଣ ଅଛି କହ?
ନାଇଁ, ଠିକ।
ମଣିଷ ଜୀବନରେ ସବୁ ସରିଲା ପରେ ଦିନେ ଆମେ ବିଦାୟ ନବା।
ହଁ। ଆସିଛି, ବିଦାୟ ନବା ଆଉ।
ବିଦାୟ।
ମଣିଷ ମରିବ ଦିନେ।
ମରିବ।
ଏ ମରିବାଟା କିଏ ବନ୍ଦ କରିଦିଅନ୍ତାନି?
ହା, ଆରେ ଇଏ ପରା ୟା ନା ଯିବ, ଇଏ ଯିବ, ଆସିଛି, ଯିବ।
ହଁ।
ବହୁ କଷ୍ଟରେ ଚାରି ମହଲା କୋଠା କରିଛ ତୁମେ।
ହଁ, କାହିଁ କହୁଛୁ କମ କଷ୍ଟ କିରେ?
ଆଉ 10-12 ବର୍ଷ ପରେ ତୁମେ ବିଦାୟ ନବ।
ହଁ, 12 ବର୍ଷ ମାତ୍ର।
ଆଉ କେତେ ଦିନ ରହିବ?
ଇଏ କଣ କହୁଛି ରେ?
30 ସେ ହିସାବ ରଖିଛି।
ରହିତ।
35 ରଖିଛି ହିସାବ।
ଆଚ୍ଛା, ସଂସାର ଦିନେ ତୁମେ ବିଦାୟ ଦେବ।
ହୁଁ।
ତମକୁ ସଂସାରକୁ ଆଣିଲେ କିଏ?
ମୋ ବୋଉ।
ହଁ ମାମା, ଠିକ।
ତମ ବୋଉ ସଂସାରକୁ ଆଣିଲେ?
ହଁ।
ତମ ବୋଉକୁ କିଏ ଆଣିଥିଲା?
ଆମ ତା ବୋଉ ଆଣିଥିଲା।
ତାଙ୍କ ବୋଉକୁ କିଏ ଆଣିଥିଲା?
ତା ବୋଉ ଆଣିଥିଲା।
ଯା ଯା।
ଆରେ ଜଣେ କର୍ତ୍ତା ଦୈବ ବିଧାତାରେ।
ଜଣେ।
ସିଏ ପଠଉଛି, ସିଏ ପୁଣି ଦିନେ ନେଇଯିବ।
ସେ ନେଇଯିବ।
ସେଭଳିଆ ମୃଦଙ୍ଗର ଉଦ୍ଭାବକ କିଏ?
ଆମ ଜେଜେ।
ସବୁ ଆଉ।
ଆ ରାଗି କହୁଛୁ ରେ।
ତମରି ଘରେ ସବୁ।
ଆମ ଜେଜେ ମୃଦଙ୍ଗକୁ ସୃଷ୍ଟି କରିଥିଲେ।
ହଁ? ଇଏ ମୃଦଙ୍ଗର ଉଦ୍ଭାବକ କିଏ?
ଆ ମୁଁ ଆଉ କହିପାରିବିନି, ତୁ କଣ ଜାଣିଛୁ ଯଦି କହ।
ତମ ଜେଜେ?
ହଁ।
ଆଚ୍ଛା, ଲୋକଲୋଚନକୁ ଆଣିଲେ କିଏ?
ଆଉ ତୁ ବଜେଇବାରୁ ଲୋକ ଜାଣିଲେ ନା ଆଉ।
ପରିବେଷଣ କଲେ କିଏ?
ପରିବେଷଣ ଆଉ କିଏ ହେଲେ? ସାରଙ୍ଗ ମୁଦୁଲି।
ସେ ପରିବେଷଣ କରୁଛି।
ଏ ମୁଣ୍ଡକୁ ମାନିବାକୁ ପଡିବ।
ଆ ବ୍ରେନ୍, ଆରେ ଏଇ ବ୍ରେନ୍ କୁ ହୋଟେଲ ବାଲା କେତେ ଥର ଖୋଜିଲେଣି, ଆଡ୍ରେସ ପାଉନାହାନ୍ତି।
ଲେଖିଦେଇକି ଯାଅ।
ଗୋଟିଏ ଶ୍ଲୋକ ଗାଇବା।
ଶ୍ଲୋକ?
ହୁଁ।
ହଁ, ବାଇକ ଶ୍ଲୋକ ବସିଛି।
ବେଦରୁ ଗୋଟେ ଶ୍ଲୋକ ଗାଇବା।
ଆରେ କଣ କହୁଛୁ, ବେଦ?
ଯଜୁର୍ବେଦ।
ଚତୁର୍ବେଦ।
ନିଲୁରେ ବାୟକ ବେଦ ଘୋଷୁଛି, କଣ କଥା?
କହିଲେ ମଧୁ କୈଟଭ ମେଦିତ ମେଦିନୀ ସୁଜାତଂ ହରି ମେଦିନୀ ଭ୍ୟ ମୃଦଙ୍ଗାଦି ବାଦିତ ବ୍ରହ୍ମ ସ୍ୱଭାବ।
ବାଦିତ ବ୍ରହ୍ମ ସ୍ୱଭାବ।
ବାଦ୍ରିତ ବ୍ରହ୍ମ ସ୍ୱଭାବ।
ବାহ।
ବୁଝୁ ବୁଝୁ।
ଯେତେବେଳେ ଆଜ୍ଞା ସୃଷ୍ଟି ନଥିଲା,
ନା। କଣ ଥିଲା?
ଥିଲା ହଉଛି ସମସ୍ତ ଚରାଚର ଥିଲା ଜଳମଗ୍ନ।
କଣ? ଓହୋ, ଫୁଲ ୱାଟର ଥିଲା।
ଇଂଲିଶ କହିଲା ରେ।
ହେ, ମୁଁ ପଢିଛି।
ପଢିଛି ସେ, ହଁ।
ଏହି ସମୟରେ ନାରାୟଣ କ୍ଷୀରାବ୍ଧିରେ ଅନନ୍ତ ଶୟନ କରୁଥିବା ବେଳେ ତାଙ୍କ କର୍ଣ୍ଣମୂଳରୁ ଦୁଇଟି ରାକ୍ଷସ ସୃଷ୍ଟି ହେଲେ।
ଆଚ୍ଛା।
ମୃଦଙ୍ଗ ଉଦ୍ଭାବକ।
ଜାଣିବା ଏଇଥିରୁ।